ଯଦି ବ୍ୟାଙ୍କରେ କିଛି ଜରୁରୀ କାମ ବାକି ରହିଛି, ତେବେ ଶୀଘ୍ର ସାରି ଦିଅନ୍ତୁ, କାହିଁକି ନା ଆଗକୁ ଲମ୍ବା ବ୍ୟାଙ୍କ ଛୁଟି ହେବାର ସମ୍ଭାବନା ରହିଛି। ଚଳିତ ମାସର ତୃତୀୟ ସପ୍ତାହ ଏବଂ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ପାଖାପାଖି 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିନେବା କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 26 ତାରିଖରୁ 29 ତାରିଖ ଯାଏ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ସଂଘ 26 ତାରିଖ ଓ 27 ତାରିଖରେ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି 28 ତାରିଖ ଓ 29 ତାରିଖ ଯଥାକ୍ରମେ ମାସର ଚତୁର୍ଥ ଶନିବାର ଏବଂ ରବିବାର ପଡ଼ୁଥିବାରୁ ଏହି 2 ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଅନ୍ୟପକ୍ଷରେ ବ୍ୟାଙ୍କ ଅର୍ଦ୍ଧବାର୍ଷିକ ପାଇଁ ଅକ୍ଟୋବର 1 ତାରିଖରେ ବ୍ୟାଙ୍କ ଛୁଟି ରହିପାରେ। ଏହାର ପରଦିନ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଇଁ ସମସ୍ତ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ତେବେ ଅକ୍ଟୋବର 3 ଓ 4 ବ୍ୟାଙ୍କ ଖୋଲା ରହୁଥିବା ବେଳେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ପୁଣି ବନ୍ଦ ରହିବ। ଅକ୍ଟୋବର 5ରେ ମହାସପ୍ତମୀ, 6ରେ ରବିବାର, 7ରେ ମହାନବମୀ ଏବଂ 8ରେ ଦଶହରା ଥିବା ଯୋଗୁଁ ଏହି 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କ ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ନିଶ୍ଚିତ ଜଲ୍ଦି ସାରି ଦିଅନ୍ତୁ, କାହିଁକି ନା ଏହି ସେପ୍ଟେମ୍ବର ଲାଷ୍ଟ ଏବଂ ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା 10 ଦିନ କଣ୍ଟିନ୍ୟୁ ବ୍ୟାଙ୍କ ବନ୍ଦ ରହିବ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।